ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 15 ଅକ୍ଟୋବର 2024, ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ତିଥି ତ୍ରୟୋଦଶୀ, ପୂର୍ବାଭାଦ୍ର ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 11 ମିନିଟରୁ 10 ଘଣ୍ଟା 31 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ପରିବର୍ତ୍ତନ ଆଣିପାରେ ଏବଂ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି ଏକ ନୂତନ ଦିଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସମୟ ଆଜି ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ ଯତ୍ନର ସହ କୌଣସି ପଦକ୍ଷେପ ନେବାକୁ ପଡ଼ିବ। ସରକାରୀ ଚାକିରି କରୁଥିବା ଲୋକଙ୍କୁ ବିଶେଷ ସଚେତନ ରହିବାକୁ ପଡ଼ିବ, କାରଣ କୌଣସି ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ କୌଣସି ବଡ଼ ସମସ୍ୟା ସୃଷ୍ଟି କରିବ। ଏବଂ ଏହା ଛଡ଼ା ଆଜି ଚାକିରିରେ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ତ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ବିଶେଷ କରି ଯେଉଁମାନେ ସାର୍ବଜନୀନ କ୍ଷେତ୍ରରେ ଚାକିରି ଖୋଜୁଛନ୍ତି, ସେମାନେ ନିଶ୍ଚୟ ଆଜି ଭଲ ଖବର ପାଇପାରନ୍ତି। ବ୍ୟବସାୟରେ କୌଣସି ନୂତନ ବିନିଯୋଗରୁ ଦୂରେଇ ରହନ୍ତୁ। ରିଅଲ ଇଷ୍ଟେଟ୍ କିମ୍ବା ଅନ୍ୟ କୌଣସି ସ୍ଥାୟୀ ସମ୍ପତ୍ତିରେ ଟଙ୍କା ବିନିଯୋଗ କଲେ ଆଜି କ୍ଷତି ହିଁ ହେବ। ଯଦି ଆପଣ ନିଜର କାମ ଗୁଡ଼ିକ ପରିଶ୍ରମ ଏବଂ ଧୈର୍ଯ୍ୟର ସହକାରେ କରିବେ, ତେବେ ଏହି କାମ ଦ୍ୱାରା ଭବିଷ୍ୟତରେ ଆପଣ ବହୁତ ଲାଭଦାୟକ ହେବେ। ଏହା ବ୍ୟତୀତ କୌଣସି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକରେ ଦସ୍ତଖତ କରିବା କିମ୍ବା ଷ୍ଟାମ୍ପ କରିବା ପୂର୍ବରୁ ବିଶେଷ ସାବଧାନ ରୁହନ୍ତୁ। କୌଣସି ସାଙ୍ଗଠନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି, କିନ୍ତୁ ଆଜି କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳକୁ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ନିଜର ଟଙ୍କାକୁ ସଠିକ ଭାବରେ ପରିଚାଳନା କରିବାର କୌଶଳ ଶିଖିବାର ସୁଯୋଗ ପାଇବେ, ଯାହାଫଳରେ ଟିକିଏ ସଞ୍ଚୟ ଯୋଜନା କରି ଆପଣ ଭବିଷ୍ୟତରେ ବଡ଼ ଖର୍ଚ୍ଚରୁ ଦୂରେଇ ରହିପାରିବେ। ତଥାପି ଋଣ ଦେବାରେ ସାବଧାନ ରୁହନ୍ତୁ, ବିଶେଷ କରି ଶାଶୁଘରର ଲୋକଙ୍କୁ କିମ୍ବା ନିଜର ଘନିଷ୍ଠ ବନ୍ଧୁଙ୍କୁ, କାରଣ ଫେରସ୍ତ ହେବାର ସମ୍ଭାବନା କମ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ସମସ୍ୟା ହୋଇପାରେ, କିନ୍ତୁ ସଠିକ ଯତ୍ନ ସହିତ ଆପଣ ଏହାର ନିୟନ୍ତ୍ରଣ ମଧ୍ୟ କରିପାରିବେ। ଏହା ଛଡ଼ା ପରିବାର ସହିତ କୌଣସି ଏକ ସ୍ୱଳ୍ପ ଯାତ୍ରାର ଯୋଜନା ହୋଇପାରେ, ଯାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ହେବ। ପାରିବାରିକ ଦୃଷ୍ଟିରୁ ଆଜି ପରିବାର ସଦସ୍ୟଙ୍କ ଆଚରଣ ହେତୁ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଉ ମଧ୍ୟ କିଛି ପାରିବାରିକ ସମସ୍ୟା ବିଷୟରେ ଆପଣ ମାଙ୍କ ସହିତ ଆଲୋଚନା କରିପାରନ୍ତି, ଯାହା ପରେ ଆପଣଙ୍କ ପାଇଁ ବିଶେଷ ସହାୟକ ହେବ। ଆପଣ ପରିବାରରୁ ସମର୍ଥନ ପାଇବେ, କିନ୍ତୁ ଆପଣଙ୍କୁ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣକୁ ଆଜି ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପ୍ରେମ ଓ ବିବାହ ପ୍ରସଙ୍ଗରେ ଦିନଟି ଭଲ ରହିବାକୁ ଯାଉଛି। ଆପଣଙ୍କ ସାଥୀଙ୍କ ସହିତ ଆଜି ବିଶେଷ ସମୟ ବିତାଇବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ଗରିବ ଝିଅମାନଙ୍କ ମଧ୍ୟରେ ଧଳା ରଙ୍ଗର ମିଠା ବାଣ୍ଟନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ପାରିବାରିକ ଜୀବନରେ ସୁଖ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁରାଶିର ଲୋକଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣମାନେ ଏପରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।